ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଏବଂ ଶୂନ ରେଜଲ୍ଟ କରିଥିବା ସ୍କୁଲକୁ ନୋଟିସ୍ ହୋଇଛି। ଯୁକ୍ତ ଦୁଇ ବିଜ୍ଞାନରେ ଶୂନ ରେଜଲ୍ଟ କରିଥିବା 15ଟି ସ୍କୁଲକୁ ନୋଟିସ୍ ଜାରି କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ କାରଣ ଦର୍ଶାଇବାକୁ ଚିଠିରେ ଉଲ୍ଲେଖ ରହିଛି। କାହିଁକି ସ୍କୁଲରେ ନାମଲେଖା ବନ୍ଦ ନ ହେବ, ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍ୱୀକୃତି ପ୍ରତ୍ୟାହାର କାହିଁକି ନ ହେବ, ସେ ନେଇ ବି କାରଣ ଦର୍ଶାଇବାକୁ କୁହାଯାଇଛି। ଜିରୋ ରେଜଲ୍ଟ କରିଥିବା ହାଇସ୍କୁଲଗୁଡ଼ିକ ହେଲା ଶାରଦାପୁର ନୟନମଣି ମହିଳା ହାଇସ୍କୁଲ, ସଦାଇପାଲିର ସୁଶ୍ରୀ ସାଇନ୍ସ ହାଇସ୍କୁଲ, ଚୂଡ଼ାପଲ୍ଲୀ ସରକାରୀ ହାଇସ୍କୁଲ, ସୋନପୁରର ପଦ୍ମିନୀ ଦେବୀ high school, Krishna international high school, Vrindavan Pandi ମହିଳା ହାଇସ୍କୁଲ। ସେପରି SRBD SC residence cum day scholar high school, Garagabar Biju Patnaik high school, ନଳଗଜାର ଉପେନ୍ଦ୍ରନାଥ high school, ଉଦଳାର ବ୍ରିଲିଆନ୍ସ ସାଇନ୍ସ ହାଇସ୍କୁଲ, ଫୁଲବାଣୀର କେବି ହିଷ୍ଟ୍ରି ହାଇସ୍କୁଲ, ଭୁବନେଶ୍ୱର ପଟିଆର ସୁଭାଷ ସାଇନ୍ସ ହାଇସ୍କୁଲ, ପୁରୀର ଭିଜନ ରେସିଡେନ୍ସିଆଲ ହାଇସ୍କୁଲ, କୁମାରବନ୍ଧର ପଞ୍ଚାୟତ ଆଞ୍ଚଳିକ ହାଇସ୍କୁଲ ଓ ଗୋବରାର ରାଉରକେଲାର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ ହାଇସ୍କୁଲ। ଏସବୁ ସ୍କୁଲଗୁଡ଼ିକୁ ନୋଟିସ୍ ଜାରି କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ। ଗତକାଲି ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଏବଂ 15ଟି ସ୍କୁଲରେ ଯଦି କହିବା ଶୂନ ରେଜଲ୍ଟ ହୋଇଥିଲା ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସ୍କୁଲଗୁଡ଼ିକୁ ନୋଟିସ୍ ଜାରି କରାଯାଇଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, 15ଟି ସ୍କୁଲକୁ ନୋଟିସ୍ ଦିଆଯିବା କଥା ପୂର୍ବରୁ ସୂଚନା ଥିଲା ଏବଂ ଆଜି 15ଟି ସ୍କୁଲକୁ ନୋଟିସ୍ ଦିଆଯାଇଛି, ତ କଣ ସବୁ ଉଲ୍ଲେଖ କରାଯାଇଛି ନୋଟିସରେ?
ଦେଖନ୍ତୁ ସ୍ୱାତି, ଯାହା ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ ଯେ 15ଟି ସ୍କୁଲରେ କାହିଁକି ଜିରୋ ରେଜଲ୍ଟ ହୋଇଛି ସେ ନେଇ ତର୍ଜମା କରାଯିବ ଏବଂ କିଭଳି ଭାବରେ ଏହା ଆଗକୁ ଆହୁରି ରିପିଟ୍ ନ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ, ଆଲୋଚନା ହେବ। ତେବେ ଆଜି ହିଁ ଯାହା କୁହାଯାଇଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 15ଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ତେବେ 7 ଦିନ ମଧ୍ୟରେ ଉତ୍ତର ମଧ୍ୟ ରଖିବା ପାଇଁ ସ୍ପଷ୍ଟ କରାଯାଇଛି ଯେ ଚଳିତ ବର୍ଷ କାହିଁକି ଆପଣଙ୍କ ସ୍କୁଲରେ ଆଡମିସନ କରାଯିବ ନାହିଁ ବା ଆପଣଙ୍କ ସ୍ୱୀକୃତିକୁ ପ୍ରତ୍ୟାହାର କରାଯିବ ନାହିଁ, ସେ ନେଇ କାରଣ ଦର୍ଶାନ୍ତୁ। ଯଦି କାରଣ ସଠିକ କାରଣ ନ ହୁଏ ତେବେ ଚଳିତ ବର୍ଷ ଆଡମିସନ ମଧ୍ୟ ରଦ୍ଦ ହୋଇପାରେ। ତେବେ ଗଣଶିକ୍ଷା ମନ୍ତ୍ରୀ ଯାହା କହିଥିଲେ ତାକୁ ହିଁ ଆଜି କାର୍ଯ୍ୟକାରୀ କରିଛନ୍ତି ଏବଂ ଏହା ସହ କହିଥିଲେ ଯେ ଚଳିତ ବର୍ଷ ପାସ୍ ହାର ମଧ୍ୟ ଆମେ ଯଦି ଦେଖିବା 2% କମିଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। କେଉଁଠି ଭୁଲ ରହିଲା, କାହିଁକି ଭୁଲ ହେଲା ଏବଂ କାହିଁକି ପାସ୍ ହାର ବଢିବା ବଦଳରେ କମିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ସେଇଭଳି ଆମେ ଯଦି ଦେଖିବା 100% ରେଜଲ୍ଟ ଯାହା କରୁଛି, 100% ରେଜଲ୍ଟ ଚଳିତ ବର୍ଷ 20ଟି ସ୍କୁଲରେ ହେଇଛି ଏବଂ ଆମେ ଯଦି ଦେଖିବା 2019ରେ 29ଟି ସ୍କୁଲରେ ସମ୍ପୂର୍ଣ୍ଣ ରେଜଲ୍ଟ ବା 100% ରେଜଲ୍ଟ ହୋଇଥିଲା। ତେବେ ଯେଉଁ 9ଟି ସ୍କୁଲ ଏଥର କମିଛି ତା ମଧ୍ୟ କାହିଁକି କମିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ କେଉଁଠି ତ୍ରୁଟି ରହିଲା, କାହିଁକି 100% ରେଜଲ୍ଟ ହାରରେ ମଧ୍ୟ ସ୍କୁଲ ସଂଖ୍ୟା କମୁଛି ତାକୁ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଛି ଯେ ପାସ୍ ହାର କାହିଁକି କମୁଛି, କେଉଁଠି ତ୍ରୁଟି ରହିଛି ତାକୁ ନେଇ କି ପଦକ୍ଷେପ ନିଆଯାଉଛି ବା ରାଜ୍ୟ ସରକାର ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ପ୍ରଥମେ ଯେଉଁ ଶୂନ ରେଜଲ୍ଟ ହୋଇଛି ସେଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି ଏବଂ 7 ଦିନ ମଧ୍ୟରେ କାରଣ ମଧ୍ୟ ଦର୍ଶାଇବା ପାଇଁ ଉଲ୍ଲେଖ ରହିଛି ଚିଠିରେ।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। 15ଟି ସ୍କୁଲକୁ ନୋଟିସ୍ ଜାରି କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ, ଯେହେତୁ 15ଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଛି।